ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ତ ନିଶ୍ଚିତ ରୂପେ ଯାହା ବି ଥମ୍ବନେଲ୍ରେ ଅଛି, ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ତ ଆପଣମାନେ ଫାଷ୍ଟ କଥା ହେଲା, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁକିଛି ଜାଣିପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଆପଣମାନଙ୍କ ପାଇଁ। ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓକେ, ଦେଖନ୍ତୁ, ଅକ୍ଟୋବର ଶେଷ ସୁଦ୍ଧା ଶିକ୍ଷାଦାନ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓସେପା। ତେଣୁ ଆପଣ ଜାଣିଛନ୍ତି, 2020-21 ଏବଂ 19-20ରେ ପାଠପଢ଼ା ସମ୍ପୂର୍ଣ୍ଣ ବ୍ୟାଘାତ ସୃଷ୍ଟି ହେଇଥିଲା ଏବଂ ପାଠପଢ଼ା ହୋଇପାରିନଥିଲା, ଯେଉଁଥିରେ 30% ସିଲାବସ୍କୁ କମ୍ କରିଥିଲେ ସରକାର। ବର୍ତ୍ତମାନ ପାଇଁ 100%, 100% ସିଲାବସ୍ ପଢ଼ା ହେବ, ସେଥିପାଇଁ ଓସେପା ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରତ୍ୟେକ ଡିଓ ଆଉ ବିଓ ଏଥିରେ ମାନେ ଚେକିଂ କରିବେ ସ୍କୁଲକୁ ଏବଂ ସମସ୍ତ ରିପୋର୍ଟ ଯାଇକି ଯିବ କଲେକ୍ଟର ପାଖକୁ ଏବଂ କଲେକ୍ଟର ରିପୋର୍ଟ ଯାଇକି ଓସେପାକୁ ଦେବ। ତ ଏ ହେଉଛି ଜିଲ୍ଲା ସ୍ତରରେ ବିଳମ୍ବ ହେଲେ ଡିଓଙ୍କୁ ମଧ୍ୟ ଜାରି ହେବ କାରଣ ଦର୍ଶାଅ ନୋଟିସ୍। ତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଥିଲା। ଏବଂ ଗୃହରକ୍ଷୀଙ୍କ ଡ୍ୟୁଟି କଲ୍ ଅପ୍ ଆଲାଉନ୍ସ ବଢ଼ିଛି। ଆପଣମାନେ ଜାଣିଛନ୍ତି, ସରକାର 38% ଡିଓ ବର୍ତ୍ତମାନ ପାଇଁ ବଢ଼େଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 9,000 ଟଙ୍କା ଥିଲା, ବର୍ତ୍ତମାନ 12,400 ଟଙ୍କାକୁ ବଢ଼ିଛି। ଏବଂ ଆଜି ପ୍ରକାଶ ପାଉଛି +2 କଳା ରେଜଲ୍ଟ। ଆପଣ ଜାଣିଛନ୍ତି, ଆଜି ଅପରାହ୍ନ 4ଟା ବେଳେ ଆପଣଙ୍କ ରେଜଲ୍ଟ ଆସିବ, ଆପଣମାନେ ଚେକ୍ କରିନେବେ। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ଇଣ୍ଟରେଷ୍ଟିଂ କଥା ହେଉଛି ଯେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 2841 ପୋଷ୍ଟ ଆସିଥିଲା, ଆପଣଙ୍କର ଜାଣିଛନ୍ତି, ସେଥିରେ ବହୁତ କିଛି କାଟାଗୋରୀର ପୋଷ୍ଟ ଥିଲା। ବିଶେଷ କରି ମୁଁ କହୁଛି ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଲ। ସେଇ ଯେଉଁ ଦୁଇଟି ପୋଷ୍ଟ ଆସିଥିଲା, ସେଥିରେ ଫିଜିକାଲ୍ ଟେଷ୍ଟ ପିଲାମାନଙ୍କର କରାଯାଇଥିଲା। ଆପଣମାନେ ଜାଣିଛନ୍ତି, ସେଥିରେ ଯେତେ ପିଲା ଦେଇଥିଲେ, ପାଖାପାଖି ବହୁତ ପିଲାମାନେ ଡିସ୍କ୍ୱାଲିଫାଏଡ଼୍ ହେଇଯାଇଥିଲେ। ତେଣୁ ସେଥିପାଇଁ ସିଟ୍ ବର୍ତ୍ତମାନ ଫାଙ୍କା ରହିଛି। କମିଶନ ଚେଷ୍ଟା କରୁଛନ୍ତି ଯେ 26 ଜୁଲାଇ 2022ରେ ଯେଉଁଟା ହେଇଥିଲା, ପିଲା ଯେଉଁ କଟିଥିଲେ, ଆଉ ଥରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ କରାଯିବ ଏବଂ ଆପଣଙ୍କର କହିଦେଉଛି, 17 ଅଗଷ୍ଟ 2022ରେ କରାଯିବ। ତେଣୁ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। କେଉଁ ପିଲାମାନେ, ଯେଉଁମାନେ ଡିସ୍କ୍ୱାଲିଫାଏଡ଼୍ ହେଲେ, ସେମାନଙ୍କୁ କାଟି ଦିଆଗଲା, ସେମାନେ ଆଉ ଆଲାଉ ନାହିଁ। ଓକେ, କେଉଁ ପିଲାମାନେ ଆପଣ ଜାଣିଛନ୍ତି, ଦୁଇଟି ପର୍ଯ୍ୟାୟରେ ବାହାରିଥିଲା। ଆମର ପାଖାପାଖି 60,000 ପିଲା ସିଲେକ୍ସନ୍ ହୋଇଥିଲେ। ସେଥିରୁ 6,000 ପିଲା ସ୍କ୍ରିନିଂ ଟେଷ୍ଟ ପାଇଁ ଯାଇଥିଲେ, କିନ୍ତୁ ଆହୁରି କିଛି ପିଲା ରହିଯାଇଥିଲେ, ଯେଉଁମାନେ ଅଲରେଡ଼ି କ୍ୱାଲିଫାଏ ହେଇଥିଲେ ଏକ୍ଜାମ୍ରେ, କିନ୍ତୁ ସେମାନଙ୍କୁ ଡକାଯାଇ ନଥିଲା। ତ ସେ ପିଲାମାନେ ବର୍ତ୍ତମାନ ସୁଯୋଗ ଆସିଛି, ସେ ପିଲାମାନେ ଆଉ ଥରେ ବର୍ତ୍ତମାନ ପାଇଁ ଆପଣମାନେ ଦେଇପାରିବେ। ଓକେ, ତ ସେଥିପାଇଁ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ଏଠି ଆପଣମାନଙ୍କୁ ଗୋଟେ ନୋଟିଫିକେସନ୍ ଦେଖାଉଛି, ଆପଣ ଦେଖନ୍ତୁ। The candidate are advised to go through the minimum requirement of physical standard for each post and to opt according only if they possess the minimum required physical standard, failing which they shall be disqualified at the first instant and shall not be allowed to participate. ବୁଝିଲା? ଯେଉଁମାନେ ଫାଷ୍ଟ ଥର ଯେଉଁ ଯାଇଥିଲେ ଫିଜିକାଲ ଟେଷ୍ଟରେ, ସେମାନେ ଯଦି ଡିସ୍କ୍ୱାଲିଫାଏଡ଼୍ ହେଇଯାଇଥିଲେ ଆପଣମାନେ, ସେମାନଙ୍କୁ ଆଉ ପାର୍ଟିସିପେଟ୍ କରାଯିବ ନାହିଁ। Okay, and the minimum requirement of the event and retired in brief to ready reference to under. ତ ଯେଉଁ ପିଲାମାନେ ରହିଗଲେ, ଯେଉଁ ପିଲାମାନେ କ୍ୱାଲିଫାଇ କରିଛନ୍ତି ଏକ୍ଜାମ୍, ତାଙ୍କୁ ଆଉ ଥରେ ସୁଯୋଗ ମିଳିବ। ସେଥିପାଇଁ ଆପଣ ଏଠି ଦେଖିଦିଅନ୍ତୁ, ଫିଜିକାଲ ଯେଉଁ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁ କରାଯାଉଛି। ତ ଆପଣମାନଙ୍କର ଯେଉଁ ମିନ୍ ଆପଣଙ୍କର ପୁରୁଷ ଏବଂ ସ୍ତ୍ରୀ ଲୋକମାନଙ୍କର ଏଠି ମିନିମମ୍ ହାଇଟ୍ କେତେ ଦରକାର, ଚେଷ୍ଟ କେତେ ଦରକାର, ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଦୌଡ଼ା, ଓକେ, ଚାଲିବା, ଆପଣଙ୍କ ଚାଲି 4 ଘଣ୍ଟାରେ 25 କିଲୋମିଟର ଚାଲିବା ଦରକାର। ତ ଏଇ ଟାଇପ୍ର ସବୁ ଅଛି। ଆପଣମାନଙ୍କୁ ମୁଁ ୟାକୁ ଦେଇଦେବି ଡେସ୍କ୍ରିପସନ୍ରେ ଲିଙ୍କ୍, ଆପଣମାନେ ସେଠୁ ପାଇପାରିବେ ଡାଇରେକ୍ଟ। ଓକେ, ରନିଂ ଅଛି। ତ ଆପଣମାନେ ୟାକୁ ଭଲ ଭାବରେ ଚେକ୍ କରନ୍ତୁ। ସେଥିପାଇଁ ଗୋଟେ କମିଶନ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଫିଲ୍ଅପ୍କୁ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ। ଓକେ, ତ ବଡ଼ କଥା ହେଉଛି ଗୋଟେ କଥା, ଏଇଠି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି। ତ ନିଶ୍ଚିତ ରୂପେ ଗୋଟେ କଣ୍ଟ୍ରୋଭର୍ସି ଚାଲିଛି ଆମର। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ପାଇଁ ଯେଉଁ ସ୍ପେଶାଲ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବର୍ତ୍ତମାନ ପାଇଁ 5ରୁ ଆରମ୍ଭ ହୋଇଯାଇଛି, 5 ଅଗଷ୍ଟରୁ। ଆପଣମାନେ ଜାଣିଛନ୍ତି, ଏଇଟା 12 ଅଗଷ୍ଟ ଆପଣଙ୍କର ରହୁଛି। 12 ଅଗଷ୍ଟ ଆପଣଙ୍କର 11ଟା 45 PM। Okay, ତ ରାତି 11ଟା 45 ପିଏମ୍ରେ ଏଇଟା ଖତମ ହେଇଯିବ। ମାନେ ଖୁବ୍ ଜୋରେ ଆପଣ ଦେଖନ୍ତୁ, 7ରୁ 8 ଦିନ ଟାଇମ୍ ଦିଆଯାଇଛି ଗୋଟେ ସପ୍ତାହ ଭିତରେ କମ୍ପ୍ଲିଟ୍ କରିବା ପାଇଁ। ଏଇଟା ହେଉଛି ଓଡ଼ିଶା ଟିଚର ସ୍ପେଶାଲ, ମାନେ special Odisha teacher eligible test. Okay, ଆଉ ରହିଗଲେ କିଏ ନା ଫ୍ରେଶ୍ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଏମାନଙ୍କର କେବେ ଆସିବ? ଏଇଟା ବହୁତ ପିଲାମାନଙ୍କର ଆଜି କ୍ୱାରି, ବହୁତ ପିଲାମାନଙ୍କର କମେଣ୍ଟ। ମୁଁ ଆଜି ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ ଆପଣମାନଙ୍କ ପାଇଁ। ତେଣୁ ମୁଁ କହିବି ଯେଉଁ ସ୍ପେଶାଲ ଓଟେଟ୍ରେ କେଉଁମାନେ, ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି ଗଣଶିକ୍ଷା ବିଭାଗ, ମାନେ ବିଶେଷ କରି 2022 12 ମସିହାରେ ସେମାନେ ରେଗୁଲାର ହେଇପାରୁନାହାନ୍ତି, ପରୀକ୍ଷା ଦେଉଛନ୍ତି, ଫେଲ୍ ହେଉଛନ୍ତି। ସେଥିପାଇଁ ଗଭର୍ଣ୍ଣମେଣ୍ଟ ଆକୁ ମଧ୍ୟ ରିଡ୍ୟୁସ୍ କରିବ। ଯେମିତି ପୂର୍ବରୁ କଣ୍ଟ୍ରାକ୍ଟ ଟିଚରରେ OSTT ଯେଉଁ ଆସିଥିଲା, ଆପଣ ଜାଣିଛନ୍ତି, ଯେଉଁଟା 90 ଥିଲା, 90, ଯେଉଁ ପିଲାମାନେ 90 ପାସ୍ କରୁଥିଲେ ତାଙ୍କୁ କରିଦିଆଗଲା 75, ଆଉ ଯେଉଁମାନେ 68, ଏ ଯେଉଁ 75 ପାସ୍, ସେମାନଙ୍କୁ 53 କରିଦିଆଗଲା। ବର୍ତ୍ତମାନ ପାଇଁ ଏ ସ୍ପେଶାଲ ଓଟେଟ୍ ମଧ୍ୟ ସେଇ ପ୍ରୋସେସ୍ରେ ଚାଲିବ। ଫ୍ରେଶ୍ ଓଟେଟ୍ ଆପଣମାନଙ୍କୁ କହିବି, ଆପଣଙ୍କର 12 ଯେତେବେଳେ ସରୁଛି ଲାଷ୍ଟ ଡେଟ୍ ଆପଣଙ୍କର ସ୍ପେଶାଲ ଓଟେଟ୍, ତାପରେ ଆପଣଙ୍କର ଫ୍ରେଶ୍ ଓଟେଟ୍ ଆସିବ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, କାରଣ ଏ ବର୍ଷ ସୁନିଶ୍ଚିତ ଜେଟି ଆସୁଛି। ଜେଟି ଆସୁଛି ଅର୍ଥ ଆପଣମାନେ ଓଟେଟ୍ ନିଶ୍ଚିତ ରୂପେ ଦେବେ। ଏବଂ ଆଉ ଗୋଟେ କଥା ହେଉଛି, ସ୍ପେଶାଲ ଓଟେଟ୍ରେ ଯେଉଁ ଡିଷ୍ଟ୍ରିକ୍ଟ ସବୁ ମାନେ ଯେଉଁ ଏକ୍ଜାମ୍ ସେଣ୍ଟର କରାଯାଇଛି, ପାଖାପାଖି ପିଲା ଯଦି ଦେଖିବା 8ରୁ 9 ହଜାର ପିଲା ବର୍ତ୍ତମାନ ପାଇଁ ଆପ୍ଲାଏ କରିଛନ୍ତି। ଓକେ, ସେଥିରେ ବହୁତ ସିଟ୍ ଫାଙ୍କା ରହିବ। ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେହେତୁ ରହିବ, ଆପଣଙ୍କ ଫ୍ରେଶ୍ ଓଟେଟ୍ ଯେତେବେଳେ ଆସିବ, ଫ୍ରେଶ୍ ଓଟେଟ୍ ଏବଂ ସ୍ପେଶାଲ ଓଟେଟ୍, ମୁଁ ଭାବୁଛି ଦୁଇଟି ମାନେ ଓଟେଟ୍ର ଏକ୍ଜାମ୍ ଆଟ୍ ଏ ଟାଇମ୍ କରାଯିବ, କାରଣ ଯେହେତୁ ଫିଲ୍ଅପ୍ ରହୁଛି, ମାନେ ସେଣ୍ଟର ଫାଙ୍କା ରହିବ। ଓକେ, ତେଣୁ ଆପଣମାନେ ପ୍ରିପାରେସନ୍ କରିନିଅନ୍ତୁ। ଏବଂ ଜେଟିସି ଆପଣମାନଙ୍କୁ ମୁଁ ଦେଖେଇଛି ପ୍ରାୟ, ମୁଁ ମାନେ ଦେଖିବା ଯଦି ଆପଣଙ୍କର ବରଗଡ଼ ଡିଷ୍ଟ୍ରିକ୍ଟ ମୁଁ ଆପଣମାନଙ୍କୁ ଦେଖେଇଥିଲି କାଲି। ବରଗଡ଼ ଆଉ କଟକ ଦୁଇଟା ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ପାଇଁ କଲେକ୍ଟର ଭିଡ଼ିଓ କନଫରେନ୍ସ ଜରିଆରେ ସବୁ ଡିଓ ମାନଙ୍କୁ ରିପୋର୍ଟ ମାଗିଥିଲେ। ଏହାର ଭ୍ୟାକେନ୍ସି ଲିଷ୍ଟ ବର୍ତ୍ତମାନ ଆସିଛି ଦୁଇଟା ଡିଷ୍ଟ୍ରିକ୍ଟ। ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟରୁ ଏମିତି ଆସିବ। ଆପଣମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ସୁଯୋଗ ଏବଂ ଆପଣମାନେ ଏ ବର୍ଷ ନିଶ୍ଚିତ ରୂପେ ପାଇବେ ଆପଣଙ୍କର ଜୁନିୟର ଟିଚର। ତେଣୁ ଏବେଠାରୁ ପ୍ରିପାରେସନ୍ କରିନିଅନ୍ତୁ, ଆଉ ସମୟ ନାହିଁ। ଓକେ, ତ ଆପଣମାନଙ୍କୁ ନିଶ୍ଚିତ ରୂପେ ଆପଣଙ୍କର ସିଲାବସ୍ ଯାହା ରହିବ ମୁଁ ଆପଣମାନଙ୍କୁ ଦେବି ସିଲାବସ୍, ବିଶେଷ କରି ଆପଣଙ୍କର ସିଟି। ଓକେ, ଯେହେତୁ ଜେଟିସିର ଆପଣଙ୍କର ରହିବ କ'ଣ ନା ସିଟି ଯେଉଁଟା ଆପଣ କରିଛନ୍ତି, ସେ ବହି ପଢ଼ାପଢ଼ି କରନ୍ତୁ। ତା ସହିତ OTET, Odisha Teacher Eligibility Test book ପଢ଼ାପଢ଼ି କରନ୍ତୁ। ଏହା ରହିବ, ତା ଭିତରେ କିଛି ନାହିଁ। ଆଉ କିଛି କିଛି ଯଦି ଚେଞ୍ଜ ହୁଏ, ତାହେଲେ ମୁଁ ଆପଣମାନଙ୍କୁ ଦେବି। ତ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।